ବଳରାମ ଦାସଙ୍କ ପୀଠ ଏଇଟା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆମର ତ ଗାୟତ୍ରୀ ମାଆଙ୍କ ପୂଜା ହେବ, ତା ଆଉ ଅଳ୍ପ ଦିନ ରହିଲା। ବହୁତ ଖୁସି ଲାଗୁଛି। ସଫା କରୁଛନ୍ତି ସୁବାସ ଭାଇ, ଯିଏ ରୋଷେଇ କରିବେ, ତ ସିଏ ସଫା କରୁଛନ୍ତି ଆସିକି। ତାଙ୍କର ଗୁଡ଼ିଆ ନା, ସେଥିପାଇଁ ସିଏ ଆସିକି ସଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଫା କରୁଛନ୍ତି। ଏଇଠି ଆମର ଏବେ ପାଣି ଭରା ହେଉଛି, ତ ମନ୍ଦିର ଧୁଆ ହେବ। ଯେଉଁ ପୁରା ଯେଉଁ ମାଢ଼ିଆରେ ପାଣି ଭରା ହେବ ଆଉ ବାଲ୍ଟିରେ ପାଣି ଭରା ହେବ, ଦୁଇଟାଙ୍କ ପାଣି ଭରା ହେଇକି ଧୁଆ ହେବ ମନ୍ଦିର। ପୁରା ପରିଷ୍କାର ପରିଚ୍ଛନ୍ନ ହେବ ମନ୍ଦିର, ଯେମିତି ମାନେ ପୂଜା ଆସିନା ଆଗକୁ, ସେଥିପାଇଁ। ଛାତ ସାରା ଯେତିକି ସବୁ ଅଳିଆ ଆବର୍ଜନା ପଡ଼ିଛି, ତ ଖରକିକି ନେଇକି ସବୁ ସଫା କରିଦେଉଛନ୍ତି।
ହଁ, ଜାଣିନା।
ଏବେ ସବୁ ଖରକି ଖରକିକି ସବୁ ସଫା କରିଦେଲେଣି। ଦେଖନ୍ତୁ କେତେ ପରିଷ୍କାର ହେଇଗଲା ସବୁ, କେତେ ସୁନ୍ଦର ଦେଖାଯାଉଛି ଛାତ। କିନ୍ତୁ ବହୁତ ନୁଙ୍ଗୁରା ହେଇଥିଲା, ସେ ଖରକି ଦେଇକି ସଫା କରିଦେଲେ। ଏବେ ଆମର ମନ୍ଦିର ଧୁଆ ହେବ।
ଏବେ ସବୁ ମନ୍ଦିର ସବୁ ସଫା ଧୁଆ ହେଇଗଲା, ଖରକା ବି ହେଇଗଲା। ସେ ଅଳିଆ ସବୁ ଫୋପଡ଼ା ହେବ ତଳେ, ତଳେ ସବୁ ଫୋପଡ଼ା ହେବ। ସଫା ହେଇଗଲା ଛାତ ସବୁ। ହଁ, ବାଲ୍ଟି ନେଇ ଆସ। ଏଠି ମେଞ୍ଚେ ଅଳିଆ ରହିଯାଇଛି, ସଫା କରିଦେବା। ମାଙ୍କର ପୂଜା ହବ।
ହବ କି ଖଡ଼କା ପୁରକା ପୁରା ସଫାସଫି। ସଫାସଫି।
ମାର ବାହାଘର।
ମାର ବାହାଘର। ମନ୍ଦିର ପୁରା ଧୁଆ ହେଇସାରିଲାଣି। ହଁ, କ'ଣ କହିଲୁ?
ଆମ ମାଙ୍କର ବାହାଘର ହବ, ଗାୟତ୍ରୀ ମାଙ୍କର।
ବାର୍ଷିକ ଉତ୍ସବ ଆସିବା ଆଗକୁ, ସେଥିପାଇଁ ସଫାସଫି ସବୁ ହେଉଛି। ସୁବାସ ଭାଇ ସଫା କରୁଛନ୍ତି।
କାହାକୁ?
ଏ ସଫା କରିବା ପାଇଁ ଆସିଥିଲେ ଦଳ, ଆସିଥିଲେ ସଫା କରିବା ପାଇଁ। ସଫା ସରିଗଲା, ତ ଏବେ ଫେରିଗଲେ ସମସ୍ତେ। କେତିକି ଅଳିଆ ବାହାରିଲା।
କ'ଣ କହିଲ? ହଁ, ଏଟା ଧୁଆ ହେଇଯାଇଛି। ଏଟା ଲାଷ୍ଟ ଦିନ ଧୁଆ ହବ ଆଉ।
କଳସ ବୁଡ଼ା ହଉଛି।
କଣ ଧୁଆ ହଉଛି?
ହଁ, କଳସ ବୁଡ଼ା ହଉଛି। ଏଇଠି ସବୁ ଦେଖନ୍ତୁ, ଆସିକି ପୂଜା ପାଇଁ ସବୁ ରହିଗଲାଣି। ହାଣ୍ଡି ରହିଗଲାଣି ଆସିକି, ହାଣ୍ଡି ଚାରିଟା। ଆଉ ଏଇଠି ଘିଅ ରହିଗଲାଣି, ଦୀପ, କଳସ ସବୁ ଆସିକି ରହିଗଲାଣି। ଦୀପ।
ଏଇ ଦୀପ, ଇଏ ବଡ଼ ଦୀପ ଜଳା ହବ, ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ ଆଉ ଛୋଟ ଦୀପ ଜଳା ହବ।
ସବୁ ରହିଯାଇଛି ଜିନିଷ।
ରହିଯାଇଛି ସବୁ ଜିନିଷ। ଏଥିରେ କ'ଣ ରହିଛି?
ଘିଅ।
ଘିଅ ଏଥିରେ ତ ଘିଅ, ଏଥିରେ କ'ଣ ରହିଛି?
ସେଥିରେ ସବୁ ମାଙ୍କର ସରଞ୍ଜାମ, ମାଙ୍କର ସବୁ ସରଞ୍ଜାମ, ସବୁ ମାଙ୍କ ଜିନିଷ।
ମୋ ମାଆଙ୍କ ଜିନିଷ ଦେଖୁନ। ଫେର ମୁଁ ଏଠି ଅଁଳା କୋଳି ବିଛେଇଛି ଆଜି, କାଲି ବିଛେଇଥିଲି, ତ ଏଇଟା ନେଇକି ଶୁଖେଇଦେବା ଖରାର।
ଶୁଖେଇଦେବ ଅଁଳା କୋଳି। କେତେ ପରିଷ୍କାର ହେଇଗଲା ମାଆଙ୍କ ମନ୍ଦିର ବି ପରିଷ୍କାର ହେଇଗଲା। ପୂଜା ଅଛି ବୋଲି ମାଆଙ୍କ ମନ୍ଦିର ପୁରା ପରିଷ୍କାର ହେଇଗଲା। ଏଠି ଆମେ ଶୁଖେଇଦେଲୁ ଅଁଳା କୋଳି। ପୁରା ପରିଷ୍କାର ହେଇଗଲା। ଗୁମ୍ଫା ଭଳିଆ ରହିଛି।
ଆମେ ଏବେ ସଫାସଫି କରି ତ ଆସିକି ଆମେ ଏବେ ଆସିକି ତଳେ ପହଞ୍ଚିଗଲୁ। ଏବେ ଆମର କାହ୍ନୁ ଭାଇ ଆସିଗଲେଣି ତ ପୂଜା କରିବାକୁ।
କଳା।
ଆଉ ୟାକୁ ତୁମେ ଏଇଭଳିଆ ରଖିନେ କୋଉଠି ସଫା କରିଦେବ।
କେତିକି ବାଉଁଶ ପୁରା।
ବାଡ଼ିରୁ ଆସିଗଲା ପତ୍ର। ଆଉ ତ ଆମର ଘରେ ହେଇନି ଆଇଁଷ, ତ ଆସିବ ଦୋକାନରେ ହେଉଛି ଫିଷ୍ଟ ହେଉଛି, ସେଇଠୁ ଆସିଛି। ଆସିଗଲା କଦଳୀ ପତ୍ର। କଦଳୀ ପତ୍ର ଖାଇବାର ଯେଉଁ ମଜା ଥାଏ। ଏଟା ନିରାମ ଆସିଛି, କୋବି ତରକାରୀ, କୋବି ଆଳୁ ରସା ଆଉ ଡାଲି, ଏଠି ପାମ୍ପଡ଼ ଆଉ ହେଉଛି କଲରା ଚିପ୍ସ। ତ ବୋଉ ପାଇଁ ଆସିଥିଲା, ସେ ଆଇଁଷ ଖାଏନି ବୋଉ, ତା ପାଇଁ ଆସିଥିଲା। ଭାତ ଜରିରେ ଆସିଥିଲା। ଏଇଟା ହେଉଛି ଚିକେନ୍ ତରକାରୀ ଆସିଛି, ଆଉ ଏଇଟା ହେଉଛି ମଟନ୍। ମଟନ୍ ଅଳ୍ପ କରିଥିଲେ ଯେହେତୁ ଅଳ୍ପ ଟିକେ ଦେଇଛନ୍ତି, ଆଉ ବାପା ଅଳ୍ପ ଟିକେ ଖାଇଲେ, ଆମେ ଅଳ୍ପ ଟିକେ ଖାଇବୁ। ତା ସାଙ୍ଗକୁ ପିଆଜ ଆସିଗଲା। ଦେଖିବା ଖାଇବା କେମିତି ଲାଗୁଛି। ଭଲ ଲାଗୁଛି, ଟିକେ ଅଲଣା ହେଇଛି ଆଉ କିନ୍ତୁ ଭଲ ଲାଗୁଛି। ଦେଖିବା ଚିକେନ୍ ଖାଇବା କେମିତି ଟେଷ୍ଟି ଲାଗୁଛି। ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି।
ଆମେ ଏବେ ଆସିଛୁ ତ ବଳରାମ ଦାସଙ୍କ ପୀଠ, ତ ଦିନାରୀ ଗାଁକୁ ଆମେ ଆସିଛୁ। ସେ ତ ମରିଗଲେଣି, ତ ତାଙ୍କ ପୀଠ, ତ ତାଙ୍କର ଚିଲମ ହେଉଛି ପ୍ରିୟ, ସେ ଚିଲମ ଟାଣନ୍ତି ବଳରାମ ଦାସ ଯିଏ। ଯିଏ ବି ଏଇଠି ପୂଜା କରୁଛନ୍ତି, ସେ ଆମକୁ ଆମ ଘରକୁ କ୍ଷୀର ଦେବାକୁ ଯାଆନ୍ତି। ଏଇଠି ତାଙ୍କର ସବୁ ପୋଥି ରହିଛି, ତ ସେ ଯେଉଁ ଲେଖିଥିଲେ।
କେତେ ବର୍ଷର? ମୋର ଜନ୍ମ ନାହିଁ।
ଏଇ ଯେଉଁ କାଠ ଗୋଟେ ଆଣିକି ଦେଖେଇବେ, ତ ସେଇଟା ହେଉଛି ରକ୍ତ ଚନ୍ଦନ କାଠ ଯେଉଁ ହାତରେ ଧରିଛନ୍ତି। ତାଙ୍କର ଗୋଟେ ବଡ଼ ଶଙ୍ଖ ରହିଛି, ତ ସେ ସେଇ କଥା କହୁଛନ୍ତି, କିନ୍ତୁ ଦେଖାଯାଉନି, ଭିତରକୁ ଅଛି, ବହୁତ ଭିତରେ ଅଛି।
ମୋର ତ ଏବେ ଖାଇବା ପିଇବା ସବୁ ସରିଗଲା, ଆଉ ମମି ଏବେ ବସିକି ଖାଉଛି। ଖାଇବା ପିଇବା ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.